ନମସ୍କାର। ଚାଉଳ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର୍ ବିନା ଆଜି ଆମେ ଟେଷ୍ଟି ଟେଷ୍ଟି ଚଟପଟା ଆଳୁ ବରା ବନେଇବା ବହୁତ ସହଜରେ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋଡ଼ ଓଡ଼ିଶାକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ମୁଁ ଏଠି ଆପଣ ଯେଉଁ ପରିମାଣରେ ବରା ବନେଇବେ ସେଇ ଅନୁସାରେ ଆପଣ ଆଳୁ ସିଝା ନେଇପାରିବେ। ଆଳୁ ସିଝାଟା ଟିକେ ଗରମ ଥିଲେ ଭଲ ବରା ହେବ। ତ ଏଠି ଆଳୁ ସିଝା ମୁଁ ନେଇଛି। ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ରସୁଣ 6-7 କୋଲାକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଚାହିଁବେ ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ମୁଁ ଏଠି 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ଧନିଆ ପତ୍ର ମୁଁ ଏଠି ନେଇଛି। ଆପଣ ଚାହିଁଲେ ଭୃସୁଙ୍ଗା ପତ୍ରକୁ ବି କାଟିକି ନେଇପାରିବେ। ଏଠି ଆମଚୁର ପାଉଡ଼ର 1 ଚାମଚ ଦେଇଛି। ଚାଟ୍ ମସଲା ଦେଇପାରିବେ, ଲେମ୍ବୁ ବି କିଛି ନେଇପାରିବେ। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଠି ଜିରା ଗୁଣ୍ଡ ଅଧ ଚାମଚ ଦେଇଛି। ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲସେ ଚକଟି ନେବା, ଯେମିତି ଆଳୁର ଗେଟି ରହିବନି ସେଇ ହିସାବରେ ଆମେ ଚକଟି ନେବା ଭଲସେ। ସାଧାରଣତଃ ବରା କଲେ ଆମେ ଚାଉଳ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର୍ ଆଡ଼୍ କରିଥାଉ, କିନ୍ତୁ ଆଜି ବିନା ଚାଉଳ ଗୁଣ୍ଡ, ବେସନ କି କର୍ଣ୍ଣଫ୍ଲୋର୍ ବିନା ଆମେ ବହୁତ ସଫ୍ଟ ଆଉ ଟେଷ୍ଟି ଟେଷ୍ଟି ବରା ବନେଇବା। ଏଠି ଗୋଟେ ପ୍ୟାନ୍ ନେଇଛି, 3ରୁ 4 ଚାମଚ ତେଲ ଦେଇଛି। ତେଲଟାକୁ ବହୁତ ଟିକେ ହିଟ୍ କରିଦେଇକି ଆମେ ମିଡ଼ିୟମ୍ ହିଟ୍ରେ ଗ୍ୟାସ୍କୁ ଆଣିଦେବା। ତ ଟିକେ ମୋଟା ମୋଟା ସାଇଜ୍ ବରା ପକାଇବା। ମୁଁ ଏଠି 4ଟି ବରା ଆଡ଼୍ କରିଛି। ଦେଖନ୍ତୁ କେତିକି ମୋଟା ସାଇଜ୍, ବେଶୀ ପତଳା କଲେ ଭାଙ୍ଗିଯିବ। ତ 1 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ମୁଁ ଜମା ଭାଙ୍ଗୁନି। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲ୍ ଲିଙ୍କକୁ ସେୟାର କରିବେ, ଯେମିତି ସମସ୍ତେ ମୋ ଭିଡ଼ିଓ ଦେଖିବେ। ତାକୁ ଏପଟ ସେପଟ କରିକି ଓଲଟେଇ ନେବା। ବହୁତ ସୁନ୍ଦର କଲର୍ ଆସିଛି। 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ଜମା ଭାଙ୍ଗିନି ବି। ସେକେଣ୍ଡ ଥର ମୁଁ ଆଡ଼୍ କରିନେଉଛି। ଆପଣ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ପୁରା ଦେଖନ୍ତୁ। ଧନ୍ୟବାଦ।